ଆଜି ଚାଲନ୍ତୁ ଯିବା ଗୋଟେ ବଢ଼ିଆ ସୁନ୍ଦର ସ୍ଥାନକୁ। ଆପଣମାନେ ଦେଖିଲେ ଜାଣିପାରିବେ ଆଉ ଏଇଟା କେଉଁ ଜାଗା। ପୁଣି ଥରେ ସ୍ୱାଗତ ସମସ୍ତଙ୍କୁ ବିରଜା ବ୍ଲଗ୍ସ ଓଡ଼ିଆକୁ। ଦେଖନ୍ତୁ, ଏଇଟା କେଉଁଠିକି ଆମେ ଯାଇଛୁ ସମସ୍ତେ ଆମ ଫ୍ୟାମିଲି, ବୁଦ୍ଧଖୋଲ ପାହାଡ଼, ଗଞ୍ଜାମ। ଆଉ ଦେଖନ୍ତୁ, ଏଇଟା ହେଉଛି ତା'ର ଏଣ୍ଟ୍ରିଟା। ଏ ବାଟେ ମାନେ ଆପଣ ଯଦି ସିଡ଼ିରେ ଯିବେ, ମାନେ ପାହାଚରେ ଯିବେ, ତାହେଲେ ଏ ବାଟେ ଯାଇପାରିବେ। ଆଉ ଗାଡ଼ି ଯିବା ପାଇଁ ବୋଲି ଅନ୍ୟ ରାସ୍ତା ଅଛି। ଆମେ ସମସ୍ତେ ଯାଇଥିଲୁ, ଫଟୋ ବହୁତ ଗୁଡ଼ିଏ ଉଠେଇଛୁ। ଆପଣମାନେ ତ ଜାଣନ୍ତି, ଫଟୋ ଭିଡ଼ିଓ ମୁଁ କରେ, ଯେଉଁଠିକି ଗଲେ ବି ବହୁତ ଗୁଡ଼ିଏ ଫଟୋ ଭିଡ଼ିଓ କରିଥିଲୁ। ଦେଖନ୍ତୁ, ଶିବ ପାର୍ବତୀଙ୍କର ଷ୍ଟାଚୁ, ମାନେ ପାହାଡ଼ ଉପରେ। ଏଠି ହାତୀ ପାଟିରୁ ପାଣି ବାହାରୁଛି। ମାନେ ବହୁତ ସୁନ୍ଦର ପରିବେଶ। ଆଉ ଆମେ ଭାବିଲୁ ଚାଲ ଟିକେ, ମାନେ ଦେଖନ୍ତୁ କେତେ ମାଙ୍କଡ଼। ଦେଖନ୍ତୁ, ମାଙ୍କଡ଼ ନା ଯାହା ଧରିଥିବ ହାତରୁ ସବୁ ନେଇଯାଉଛନ୍ତି ଝାମ୍ପି। ସବୁ ମନ୍ଦିରମାନଙ୍କରେ ଯେମିତି ସବୁ ଥାଆନ୍ତି ମାଙ୍କଡ଼, ଏଇଟା ତ ଜଙ୍ଗଲ ଆଉ ପାହାଡ଼। ଆଉ ଏଇଠି ଆହୁରି ଟିକେ ପ୍ରାଦୁର୍ଭାବ ସେ ମାନେ ମାଙ୍କଡ଼ମାନଙ୍କର। ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ ଏଇ ବାଟେ। ମାନେ ଏଇଟା ହେଉଛି, ମାନେ ଯେତେବେଳେ ଆପଣ ପାହାଚ ଚଢ଼ିକି ଆସିବେ, ଏଇ ପର୍ଯ୍ୟନ୍ତ ଆସିବେ, ତାପରେ ମନ୍ଦିର ବାବାଙ୍କର, ଶିବ ବାବାଙ୍କର ମନ୍ଦିର। ଦେଖନ୍ତୁ କେତେ ମାଙ୍କଡ଼, ଟିକେ ବି ଡରୁନାହାନ୍ତି ଆମକୁ ଦେଖିଲେ। ଦେଖନ୍ତୁ, ସେ ଯିବ କେଉଁଠିକି? ଦେଖନ୍ତୁ, ସେ ଗାଡ଼ିରେ ଯାଇକି ବସିବ। ଦେଖନ୍ତୁ, ସେ ଦେଖନ୍ତୁ, ବାପରେ, ମାନେ ଟିକେ ଡର ନାହିଁ ସେମାନଙ୍କର। ଆମେ ତ ପୁରା ଡରି ଯାଇଥିଲୁ, ମାନେ ଝାମ୍ପି ନେଇଯାଉଛନ୍ତି ସବୁ, ତାପରେ ରାମ୍ପୁଡ଼ି ଦେବେ କାଳେ।
ତ
ଖୁଞ୍ଚି ଖୁଞ୍ଚା କଣ୍ଟା ନି ଗୋଡ଼େ।
ଦେଖନ୍ତୁ, ଯାଇକି ଗଛରେ କେମିତି ଚଢ଼ିଛନ୍ତି। ମାନେ ବହୁତ ଉତ୍ପାତ ହେଉଥିଲେ ମାଙ୍କଡ଼ମାନେ। ଆଉ ମାନେ ଟିକେ ବି ପଡ଼ୁନାହାନ୍ତି ମାଙ୍କଡ଼ ତ, ମାଙ୍କଡ଼ ମାନେ ଡାଳକୁ ଡାଳ ଡେଇଁବେ, ପଡ଼ନ୍ତିନି ସହଜରେ।
କାହାକୁ?
କିନ୍ତୁ ମାନେ ଦେଖିବେ ନା ପୁରା ଆଶ୍ଚର୍ଯ୍ୟ ହେଇଯିବେ ପୁରା, ଏତେ ବଡ଼ ବଡ଼ ବିରାଟ ବିରାଟ ଗଛ, ତା ଉପରେ ଏଗୁଡ଼ା କେମିତି ଉତ୍ପାତ ହେଉଛନ୍ତି ଦେଖନ୍ତୁ। ଆମେ ଭାବିଲୁ ଚାଲ ଟିକେ ମାନେ ଭିଡ଼ିଓ କିଛି କରିବା ଆଉ ଏଇ ମାଙ୍କଡ଼ମାନଙ୍କ ସହିତ ଟିକେ ସୁଟିଂ କରିବା। ଦେଖନ୍ତୁ, ଆମେ ଏଇଟା ସୁଟିଂ କରୁଛୁ। ଏଇଟା ହେଉଛି ବାବାଙ୍କର ମନ୍ଦିର। ବାବା ଏଠି ଅଛନ୍ତି ଆଉ ନାଗ ବାବା ମଧ୍ୟ ଅଛନ୍ତି। ଆଉ ଆମେ ଗୋଟେ ଏଇଟା ଗୋଟେ ମସ୍ତି, ଆଉ କ'ଣ।
ଚାଲ, ମୋର
ଦେଖୁନାହାନ୍ତି କେତେ ସୁନ୍ଦର ଜାଗା। ଦେଖନ୍ତୁ, ଜଙ୍ଗଲ ଭିତରେ ବସିବାକୁ ଜାଗା ମଧ୍ୟ ଅଛି। ମାନେ ଆପଣ ପୁରା ମାନେ ଟାଇମ୍ ଅତି ସହଜରେ ସ୍ପେଣ୍ଡ କରିପାରିବେ, ମାନେ ଟିକେ ବି ବିରକ୍ତ ଲାଗିବନି। ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଭିଡ଼ିଓ ଦେଖିଲା ପରେ ମତାମତ ଦେବେ କେମିତି ଲାଗିଲା ଭିଡ଼ିଓଟି। ଦେଖନ୍ତୁ, ସବୁ ମନ୍ଦିର, ବାବାଙ୍କର ମନ୍ଦିର। ମାନେ ବହୁତ ଭକ୍ତମାନେ ଆସନ୍ତି, ପ୍ରାକୃତିକ ପରିବେଶକୁ ଉପଭୋଗ କରନ୍ତି ଆଉ ଫଟୋ ଭିଡ଼ିଓ ସବୁ କରନ୍ତି। ଗୋଟେ ଏନ୍ଜୟମେଣ୍ଟ ମାନେ କରିବାର ଗୋଟେ ଭଲ ସ୍ଥାନଟି ଏଇଟା।
ଠିଆ ହୁଅ।
ଆଉ ମନ୍ଦିରରେ ଘଣ୍ଟ ମଧ୍ୟ ବାଜୁଛି କେମିତି। ଖାଲି ଆମକୁ ଲାଗୁଥିଲା ମାଙ୍କଡ଼ ଆମଠାରୁ କିଛି ଝାମ୍ପି ନ ନେଇଯାଉ।
ଖୁଞ୍ଚି ଖୁଞ୍ଚା କଣ୍ଟା ନି ଗୋଡ଼େ।
ମୋର ଗୋଟେ ମାନେ ଭେନିଟି ବ୍ୟାଗ୍ଟା ରଖିଦେଇଥିଲି, ସେ ପାଖରେ ଗୋଟେ ମାଙ୍କଡ଼ ବସିକି ପୁରା ଏକଦମ ଚାହୁଁଥିଲା। ଦେଖନ୍ତୁ, ଏଇଟା ହେଉଛି ରାସ୍ତା, ଗାଡ଼ି ଯିବା ରାସ୍ତା। ଗାଡ଼ି ଯିବା ଆସିବା ଏ ବାଟେ କରେ ଉପରକୁ, ମାନେ ମନ୍ଦିର ପର୍ଯ୍ୟନ୍ତ। ଆଉ ଆମେ ମାନେ ଚାଲିପାରିଲୁନି ତ, ମାନେ ପାହାଚ ଦେଇକି ଆସିଥିଲେ ଟିକେ ମଜା ଲାଗେ ଟିକେ। ମାନେ ପାହାଡ଼ ଉପରକୁ ଯେତେବେଳେ ଆପଣ ପାହାଚ ଦେଇକି ଯିବେ ବା ମନ୍ଦିରକୁ ଯିବେ, ତାର ଗୋଟେ ଅଲଗା ମାନେ ଗୋଟେ କ'ଣ ମାନେ ଗୋଟେ ଅନୁଭୂତି। ଆଉ ଏଇଟା କ'ଣ, ଆମେ କେହି ଚାଲିପାରିଲୁନି ତ, ମାନେ ପାହାଚ ଦେଇକି ଆସିଲୁନି। ଆଉ ଗାଡ଼ିରେ ତ ଯାଇଥିଲୁ, ଗାଡ଼ିରେ ଆମେ ଉପର ପର୍ଯ୍ୟନ୍ତ ପଳେଇଗଲୁ। ତାପରେ ଏଇ ଯେଉଁ ଦେଖନ୍ତୁ ରାସ୍ତା କେତେ ମାନେ ଜଙ୍ଗଲ, ଫୁଲ ଗୁଡ଼ାକର ବାସ୍ନା ଏତେ ସୁନ୍ଦର ହେଉଥିଲା। ଏସବୁ ଦେଖନ୍ତୁ ଜଙ୍ଗଲ ଗଛ, ଜଙ୍ଗଲରେ ଅନେକ ଫୁଲ ଗୁଡ଼ାକ ଫୁଟିଥିଲା। ସେ ଜଙ୍ଗଲର ମାନେ ଯେଉଁ ଫୁଲ ଫୁଟିଥିଲା, ସେ ଗଛର ନାଁ ମଧ୍ୟ ଆମେ କେହି ମଧ୍ୟ ଜାଣିନଥିଲୁ। ଏତେ ଗଛ, କିଏ ନାଁ ଜାଣିବ ତା'ର? ମାନେ ଅନେକ ଗଛ, ଅନେକ ଫୁଲ ଫୁଟିଥିଲା, ଏତେ ସୁନ୍ଦର ମହକି ଯାଉଥିଲା, ମାନେ ବାସ୍ନା ବହୁତ ସୁନ୍ଦର। ମାନେ ଭିତରକୁ ଆପଣ ଯେତେବେଳେ ଜଙ୍ଗଲ ଭିତରକୁ ପଳେଇଯିବେ ନା, ଆପଣ ଆଉ କିଛି ବି ଭାବିପାରିବେନି। ମାନେ ଏତେ ସୁନ୍ଦର, ମାନେ ବିଭୋର ହେଇଯିବେ ପୁରା।
ର ର ର। ତୁ ହଲି ଦଉଛ।
ଦେଖନ୍ତୁ, ଏଇ ଗଛ ତ ବାଡ଼ି ବଗିଚାରେ ଲଗାନ୍ତି।
ହଁ।
ଏଇଠି ମୁଁ କିଛି ଏଇ ଗଛର ନାଁ ବି ମୁଁ ଜାଣିନି। ଆମ ବାଡ଼ିରେ ବି ଅଛି ଏଇ ଗଛ। କିନ୍ତୁ ଦେଖନ୍ତୁ, ଫୁଲ ଗୁଡ଼ାକ ବି ବହୁତ ସୁନ୍ଦର ସୁନ୍ଦର ଫୁଟେ। ମୁଁ ଘରକୁ ଗଲି ଏହାର ଫଟୋ ମଧ୍ୟ ଦେଖେଇଦେବି। ଏଇ ଯେଉଁ ଜଙ୍ଗଲ ଗଛ, କିନ୍ତୁ ଏଇଟା ବାଡ଼ି ବଗିଚାରେ ମଧ୍ୟ ହୁଏ। ଏ ଗଛ ସମସ୍ତଙ୍କ ବାଡ଼ିରେ ପ୍ରାୟ ଥାଏ। ଏଇଠି ଗୋଟେ ମାଙ୍କଡ଼ ମହାରାଜ ବସିଛନ୍ତି, ଦେଖନ୍ତୁ, ହନୁମାନ ମହାରାଜ। ଆକୁ କ'ଣ କହିବା? ମାଙ୍କଡ଼ କହିବାନି, ହନୁମାନ କହିବା। ଦେଖନ୍ତୁ, ହନୁ ମହାରାଜ ବସିଛନ୍ତି ଏଇଠି।
ଆଉ ଦେଖୁଛନ୍ତି ଆମେ, ଦେଖନ୍ତୁ ଏଠି ଶିବ ଭଗବାନ ଅଛନ୍ତି, ଦେଖୁଛନ୍ତି ହନୁ ମହାରାଜ ଆଉ କ'ଣ କରୁଛନ୍ତି ଏମାନେ, ମୋର ଫଟୋ ସବୁ ଉଠାଉଛନ୍ତି ବୋଲି ଭାବୁଥିବ। ଆଉ ଦେଖନ୍ତୁ, ତାପରେ ଆମେ ସବୁ ଫଟୋ ଭିଡ଼ିଓ କରିସାରିଲା ପରେ କିଛି ସମୟ ବସିଲୁ ସେଠି। ତାପରେ ଆମେ ଘରକୁ ରିଟର୍ଣ୍ଣ ହେଇଥିଲୁ। ଆଉ ଭିଡ଼ିଓ କେମିତି ଲାଗିଲା କହିବେ।